ଶ୍ରଦ୍ଧାଞ୍ଜଳି ଓ ଶୋକସଭା ଅନୁଷ୍ଠିତ। ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ବସ୍ତା ବ୍ଲକ ପାଉଁଶକୁଲି ପଞ୍ଚାୟତର ପ୍ରାକ୍ତନ ସମିତି ସଦସ୍ୟ, ସମାଜସେବୀ ତଥା ପଞ୍ଚାୟତ ବିଜେଡି ସଭାପତି ଗିରିଜାଶଙ୍କର ମହାନ୍ତିଙ୍କ ଗତ 9 ତାରିଖ ସନ୍ଧ୍ୟା 8 ଘଟିକାରେ ହୃଦଘାତରେ ମୃତ୍ୟୁବରଣ ହୋଇଥିଲା। ମୃତ୍ୟୁ ବେଳକୁ 65 ବର୍ଷ ହୋଇଥିଲା। ତାଙ୍କ ପାର୍ଥିବ ଶରୀରକୁ ପଞ୍ଚାୟତ ପରିକ୍ରମା କରାଯାଇ ଗାଁ ଶ୍ମଶାନରେ ପୁଅ ସୁଜିତ ମୁଖାଗ୍ନି ଦେଇଥିଲେ। ଏହି ଅବସରରେ ହେମେନ୍ଦ୍ର ବାରିକ, ସୁଧୀର ସେନାପତି, ଭବେନ୍ଦ୍ରନାଥ ସାହୁ, ବୃନ୍ଦାବନ ପଣ୍ଡାଙ୍କ ଆହ୍ୱାନ କ୍ରମେ ପାଉଁଶକୁଲି ହାଟ ପଡ଼ିଆଠାରେ ସ୍ମୃତିଚାରଣ ଓ ଶୋକସଭା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଅବସରପ୍ରାପ୍ତ ଶିକ୍ଷକ ନାରାୟଣ ଉପାଧ୍ୟାୟ ସଭାପତିତ୍ୱ କରିଥିବା ବେଳେ ବସ୍ତା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଦିଲୀପ ଦାସ ମହାପାତ୍ର ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ମହାନ୍ତି ଜଣେ ନିର୍ଭୀକ, ସ୍ପଷ୍ଟବାଦୀ ଓ ପୋଲିସ ସାଲିସ ବିହୀନ ବ୍ୟକ୍ତିତ୍ୱ ଥିଲେ। ପଞ୍ଚାୟତ ଓ ନିଜ ଅଞ୍ଚଳର ବିକାଶ ତାଙ୍କର ମୁଖ୍ୟ ମୁଦ୍ଦା ରହୁଥିଲା। ସେ ଛାତ୍ର ଜୀବନରୁ ନେତୃତ୍ୱ ନେବା ଓ ସମାଜ ସେବା କାର୍ଯ୍ୟକୁ ଅଧିକ ପସନ୍ଦ କରୁଥିଲେ ବୋଲି ମତ ବ୍ୟକ୍ତ କରିଥିଲେ। ଏହି ଅବସରରେ ତାଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରାଯାଇଥିଲା। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତାଙ୍କର ଶବଟାକୁ ନେଇ ପରିକ୍ରମା କରୁଥିଲେ ଏବଂ ବିଭିନ୍ନ
ସାନ ଭାଇ ଭଳିଆ ଆଦର କରନ୍ତି।
ଡାକ୍ତରଙ୍କ ସାଥିରେ ବିଧାୟକ ପରାମର୍ଶ କଲେ।
ଆମର ପୂଜ୍ୟ ନାରାୟଣ ସାର୍।
ସେ ସାଇକେଲ ରିପେୟାର ଦୋକାନ ସେଇଠି।
ମୋତେ ଡାକୁଛନ୍ତି, ୟାର୍କି ଲଗେଇଛନ୍ତି। ମଧ୍ୟ ତମେ ଯାଅ, ମୁଁ ବାହାରିକି ଯାଉଛି।
ଆମର ସମ୍ପର୍କ
ଚାହୁଁଛି ବା କରିବା ଉଚିତ, କିନ୍ତୁ ମୋ ମତରେ ଶୋକ ସଭା କରିବା।
17 ମସିହା ରାଜନୈତିକ କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ।
ତାଙ୍କର ଯେହେତୁ ଚାକିରି ନଥିଲା, ଯେହେତୁ ସେ ରାଜନୀତିରେ ଥିଲେ, ତେଣୁ ତାଙ୍କୁ ସବୁଦିନ ପାଇଁ
ତେଣୁ ଉପସ୍ଥିତ ଥାନ୍ତି ଆମେ।